ଦେଖନ୍ତୁ, ଏଇଠି ଗୋଟେ ସାଇନ୍ ବୋର୍ଡ଼ ଅଛି, ଏଠି ଲେଖା ହେଇଛି। ତ ଆପଣମାନେ ଢେଙ୍କାନାଳରୁ ଆସିଲେ ଏଇ ସାଇନ୍ ବୋର୍ଡ଼ ଦେଖିଲେ ଏଇଠି ରହିବେ, ଏଇଠୁ ରାଇଟ୍ ସାଇଡ଼୍ ଯିବେ 4 କିଲୋମିଟର। ପୁରା ଘଞ୍ଚ ଜଙ୍ଗଲ, ଚାରିପଟ ଜଙ୍ଗଲ ମଝିରେ ତପୋବନ ଆଶ୍ରମ, ମହିମା ଆଶ୍ରମ। ଆପଣମାନେ ନିଶ୍ଚୟ ଥରେ ଏଠିକି ବୁଲିବାକୁ ଆସନ୍ତୁ। ଏଠି କାମ ଚାଲିଛି, ସେପଟ ରାସ୍ତାରେ ଛାଡ଼ିଲେନି, ତ ଆମେ ଏଇପଟ ରାସ୍ତାରେ ଯିବା ସାଇଡ଼ରେ। ଆଉ ଏଇଠି ଗୋଟେ ଝରଣା ସାଉଣ୍ଡ ଶୁଭୁଛି, ଝରଣାଟା ବି ଦେଖିବା। ଝରଣା ପାଖକୁ ଟିକେ ଯିବା। ଏଇଟା ପାଣି ବହି ଆସୁଛି ଦେଖନ୍ତୁ, ଆଗକୁ ଯିବା। ବଢ଼ିଆ ଝରଣା ହେଇଛି। ଦେଖନ୍ତୁ ଝରଣାଟି ବହୁଛି, ଏତେ ପାଣି, ଏଇଟା ବର୍ଷା ଦିନରେ ବହୁତ ପାଣି, କେତେ ଜୋରେ ପାଣି ଆସୁଛି ଦେଖନ୍ତୁ। ଅଲେଖ ମହିମା ଜଙ୍ଗଲ ପ୍ରତି ସୁରକ୍ଷା ରଖନ୍ତୁ। ଖରାଦିନେ ବାବା କ'ଣ ଏଠି ପାଣି ଏତେ ଆସେ? ମୋଟେ ଆସେନି ନା ଆସେ? ଖରାଦିନେ ଆସେନି, ଏଇଟା ଯେହେତୁ ବର୍ଷା ହେଉଛି ତେଣୁ ବର୍ଷା ଦିନେ ଭରପୁର ପାଣି ଅଛି। ଟିକେ ଉପର ଆଡ଼କୁ ଯିବା, ଝରଣାଟା ଉପର ଆଡ଼ୁ ଦେଖି ଆସିବା। ଭରପୁର ଜଙ୍ଗଲ। ଆଉ ଏଇଠୁ ବହୁଛି ଝରଣା, ଉପର ଆଡ଼ୁ ଆସିଛି, ଏଇଠୁ ଦିଶୁଛି, ଏଇଠି ଦେଖାହେଉଛି। କାମ ସରିଗଲେ ଏଇପଟେ ଯିବା ଆସିବା କରିବେ ସମସ୍ତେ। ଆଉ ଏତିକି ଶ୍ରଦ୍ଧାଳୁ ଆସିବେ ଦେଖିବା ପାଇଁ, ଏଇପଟେ ଆସିବେ। ଚାଲନ୍ତୁ ଆଶ୍ରମ ଭିତରକୁ ଯିବା। ତପୋବନ ମହିମା ଆଶ୍ରମ। ଅତି ସୁନ୍ଦର ହେଇଯାଇଛି, ବଢ଼ିଆ କାମ ହେଇଛି। ଏମିତି ନଥିଲା, ଛୋଟ ସରୁ ସିଡ଼ି ଥିଲା, ଏବେ ଚଉଡ଼ା କରିଦେଇଛନ୍ତି, ଷ୍ଟିଲ୍ ରେଲିଂ ଲଗେଇ ଦେଇଛନ୍ତି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛ ନକେ ପଡ଼ିଯାଏ ଜଗର ଉଦ୍ଧାର। ମନ୍ଦିର ଆଡ଼ୁ ଯାଇକି ଆସିବା। ଏଠି କ'ଣ ଲେଖା ହେଇଛି? ମହିମା ଧର୍ମ ପ୍ରତିଷ୍ଠା ପ୍ରଭୃତି ମହିମା ସ୍ୱାମୀ ଏଟା ତପୋବନ ମହିମା ବାର୍ଷିକ ଧର୍ମ ତପୋବନ। ମନ୍ଦିର ଅଛି। ଏଇଟା ଆମର ଜୋରନ୍ଦା ମହିମା ଗାଦିର ବ୍ରାଞ୍ଚ କହିବାକୁ ଚଳେ ଆଉ ଆଶ୍ରମଟା। ଆଉ ଏଠି ସେଇଭଳିଆ ବାବାମାନେ ରହୁଛନ୍ତି, କୌପିନଧାରୀ ବାବାମାନେ। ବାବା ନାହାନ୍ତି। ଏଇଟା ରନ୍ଧାଶାଳ। ମନ୍ଦିର ବନ୍ଦ ହେଇଗଲାଣି, ପହଡ଼ ପୂଜା ସରିଗଲାଣି ବୋଧେ। ଏଇଟା ରନ୍ଧାଶାଳ। ଏଇପଟେ ବାବାମାନେ ଯାଉଛନ୍ତି ତଳକୁ, ଆଉ ଉପରକୁ ଯିବା ଏଇଟା ଦେଖି ସାରିକି। ଏପଟେ ବି ଗେଟ୍ ହେଇଛି, ଏଠି ବି ସିଂହଦ୍ୱାର।
ଦିଶୁଛି ଏଇଠୁ। ଚାଲନ୍ତୁ ଉପରକୁ ଯିବା। ଝରଣାର ଭିଉ ଦେଖନ୍ତୁ, ଉପରୁ ଝରଣାଟି ବହୁତ ସୁନ୍ଦର ଦିଶୁଛି। ବା, ମୁଁ କେବେ ଆସିନଥିଲି କି ଏମିତି ଦେଖିନଥିଲି। ତ ଆପଣମାନେ ନିଶ୍ଚୟ ଥରେ ଆସିକି ତପୋବନ ବୁଲିକି ଯାଆନ୍ତୁ। ଉପରେ ଆଉ କ'ଣ ଅଛି କି? ଓହୋ, ଯଜ୍ଞ ପଣ୍ଡାଲ ଉପରେ। କେତେ ସୁନ୍ଦର ହେଇଗଲାଣି। ସେ ମନ୍ଦିର ସାଇଡ଼ରେ ଆପଣମାନେ ଉପରକୁ ଆସିବେ, ଯଜ୍ଞ ମଣ୍ଡପ ଦେଖିବେ। ଏଇଟା ହେଲା ଯଜ୍ଞ ମଣ୍ଡପ। ନଜାରା ଦେଖନ୍ତୁ ଯଜ୍ଞ ମଣ୍ଡପର। ଟେମ୍ପୋରାରୀ ସେଡ୍ ହେଇଛି, ଆଗକୁ ତିଆରି ହେବ। ଏ ଘରର ଛାତ ଉପରକୁ ଯିବା। ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଚାରିପଟେ, ମଝିରେ ତପୋବନ, ପୁରା ଶାନ୍ତି ଜାଗା। ଏମିତିଆ ପିସଫୁଲ୍ ଜାଗା ଆପଣମାନେ ପାଇବେ। ଛାତ ଉପରୁ ଟିକେ ଜଙ୍ଗଲର ଭ୍ୟୁ ଦେଖିଦିଅନ୍ତୁ। ପାହାଡ଼, ଜଙ୍ଗଲ ପୁରା ଭର୍ତ୍ତି। ସେଡ୍ ତିଆରି ହେଇଛି, କ'ଣ ସେଡ୍ ତିଆରି ହେଇଛି ଦେଖିବା। କାମ ତ ଚାଲିଛି ଜୋରସୋର। ପାଣି ଫାଣି ଆସେ କି? ମୁଁ ଏଇ ଢେଙ୍କାନାଳ। ମୁଁ ଆସିଥିଲି 5 ବର୍ଷ ତଳେ, ଏମିତି ନଥିଲା, ପୁରା ଚେଞ୍ଜ ହେଇଗଲାଣି। ପୁରା ସିଡ଼ି ଫିଡ଼ି ତିଆରି ହେଇକି ଷ୍ଟିଲ୍ ରେଲିଂ ଫିଲିଂ ଲାଗି ପୁରା ନକ୍ସା ଚେଞ୍ଜ ହେଇଗଲାଣି ଆଉ ସୁନ୍ଦର ହେଇଗଲାଣି ପୁରା। ତାପରେ ଏଇ ଝରଣାଟା ମୁଁ ଆସିଥିଲି ଫେବୃଆରୀ ମାସରେ, ଏତେ ପାଣି ନଥିଲା ଝରଣାରେ ସେତେବେଳେ। ତ ବଢ଼ିଆ ଲାଗୁଛି ଏବେ, ଘଣ୍ଟେ ବସିଲେ ବି ଯିବାକୁ ଇଚ୍ଛା ହେବନି। ଏଠି କ'ଣ ରୋଷେଇ ହେଉଛି ସମସ୍ତଙ୍କ ପାଇଁ? ସିଷ୍ଟମ୍ ନା କ'ଣ କେମିତି? ଏଇଟା ରାସ୍ତାଟା ଦିଶୁଛି ତଳେ, ଆପଣ ଏଇପଟେ ଆସିବେ ଯେତେବେଳେ ଆସିବେ। ତ କାମ ସବୁ ଚାଲିଛି ଆଉ। ନହେଲେ କ'ଣ ରୋଷେଇଆ ରହନ୍ତି? ଘର ଢେଙ୍କାନାଳ କୋଉଠି ନା କୋଉଠି? ଅନୁଗୁଳ। ନା, ତଳ ତ ମୁଁ ଯେଉଁ ଆସିଥିଲି ସେତେବେଳେ ପୁରା ଏମିତି ଖାଲି ଉଠାଣି ଥିଲା, ପୁରା ସିଡ଼ି ନଥିଲା। ନା ଆକ୍ଚୁଆଲି କ'ଣ କହିଲେ?
ଭଲ ଲାଗୁଛି। ଚିକାଗୋ ଏଇଟା ଭଲ ଲାଗୁଛି।
ଏଇଟା କ'ଣ ଜିନିଷ?
ଭଲ
ଓହୋ, ହାଣ୍ଡୁଆ।
ଲୁଣ ଲଙ୍କା ଏକାଠି ଦଳିକି ଦଳି ଦିଅନ୍ତି ପାଣି ଦେଇକି।
ଏଇଟା ଟୋଟାଲ ଲୁଣ ଲଙ୍କା ଦେଇକି ଗୋଟେ ଦଳିଦେବା। ହଁ, ହଉ।
ଆଉ କଣ ମୁଁ ଦେବି? ଦେଇଦବ ଆଉ କଣ ମୁଁ ଦେବି?
ବାଉଁଶ କରଡ଼ି ନାଇଁ କି? ହଁ, ମୁଁ ଶୁଣିଛି, ଖାଇନଥିଲି କେବେ।
କରଡ଼ିଟା ବିଭିନ୍ନ ପ୍ରକାର କରନ୍ତି। କରଡ଼ିଟା ଆକ୍ଚୁଆଲି ତରକାରୀ କରାଯାଏ, ଏଗୁଡ଼ାକ କୁହାଯାଏ।
କୋଉଠି ପକେଇବା ପତ୍ରଟା? ଏଗୁଡ଼ା ବଢ଼ି ଆଗକୁ ଏଗୁଡ଼ା କଟା ହେଇଗଲା ପରେ ଜାଗା ଆଉ ଟିକେ ବଢ଼ିଯିବ। ଆମର ଏଇଟା କ'ଣ ସେଇ ଜୋରନ୍ଦା ମେଳାର ଗୋଟେ ଆଶ୍ରମ ତ, ଆଉ କ'ଣ ଜୋରନ୍ଦା ଗାଦିର ନା ଆଉ କ'ଣ? ଏଠି ପ୍ରଥମ, ସେଠି ସେକେଣ୍ଡ, ଏଠି ଫାଷ୍ଟ।
ପ୍ରଥମ ତପସ୍ୟା କଲା ପରେ 24 ବର୍ଷର ତପସ୍ୟା କରିଦେଲେ।
ଆଚ୍ଛା, ମାନେ ମହିମା ସ୍ୱାମୀ ନା ମହିମା ଗୋସ୍ୱାମୀ ତାଙ୍କର ଟାଇଟେଲ?
ମହିମା ସ୍ୱାମୀ, ମହିମା ଗୋସ୍ୱାମୀ।
ଗୋସାଇଁ ବି କହୁଛନ୍ତି।
ତାଙ୍କୁ କେତେ ନାମ, ତାର ତ ନାମର କ'ଣ କଳ୍ପନା ନାହିଁ। ନିରାକାର, ନିରଞ୍ଜନ, ଅନାଦି, କେତେ ନାଁ ତାଙ୍କର।
ତାମାନେ ଏଠି ଆଗ ଆସିଲେ, ତପସ୍ୟା କଲେ, ତାପରେ ଗଲେ 14 ବର୍ଷ ବ୍ରହ୍ମାଣ୍ଡ ବୁଲିଲେ।
ବ୍ରହ୍ମାଣ୍ଡ ବୁଲିଲେ କ'ଣ, ସେ 64 ଜଣ ସିଦ୍ଧ ସାଧୁଙ୍କୁ ଦୀକ୍ଷା ଦେଇଥିଲେ। ଆମ ବାବାଜୀ ଆମକୁ। ସେ 64 ଜଣ ଯାହା କହିଦେଉଥିଲେ ହେଇଆ ହେଇଯାଉଥିଲା। ସିଦ୍ଧ ପାୱାର ତାଙ୍କୁ ଦାନ କରାଯାଇଥିଲା। ଆଉ ସେଇ ସମୟରେ ସେ 64 ଜଣ ବକଳ ପିନ୍ଧୁଥିଲେ।
ଓହୋ, ବକଳଧାରୀ ବାବା ଥିଲେ ସେମାନେ।
ବକଳ।
ଏବେ ତ ଆଉ ବକଳ ପିନ୍ଧୁନାହାନ୍ତି।
ବକଳ ସେ ମହିମା ସ୍ୱାମୀ ଦେଲା ପରେ ଯେତେବେଳେ 64 ଜଣଙ୍କୁ ଦେଇଦେଲେ ସିଦ୍ଧ ପାୱାରେ, 64 ଜଣ କ'ଣ କଲେ, ବ୍ରହ୍ମାଣ୍ଡ ଯେମିତି ଓଲଟ ପାଲଟ କରନ୍ତି। ମାନେ ଗୋଟେ ଲୋକ ମରି ଯାଇଥିବ, ତା ଆଶୀର୍ବାଦ ଦେଲେ ପ୍ରଭୁ ବଞ୍ଚିଯା, ସେ ଲୋକଟା ବଞ୍ଚି ଯାଉଥିଲା।
ସେ 64 ଜଣ ଏତେ ପାୱାର ଥିଲା?
ଯାହା ପାୱାର ଯୋଉଟାକି ବ୍ରହ୍ମା ବିଷ୍ଣୁ ଶିବଙ୍କ ପାଖରେ ନଥିଲା। 64 ଜଣଙ୍କୁ ପାୱାର ଦେଲା ପରେ ମହିମା ସ୍ୱାମୀ କହିଲେ, ଏମାନଙ୍କୁ ଯଦି ବ୍ରହ୍ମାଣ୍ଡରେ ଛାଡ଼ି ଦିଆଯିବ, ଏମାନେ ତ ପୁରା ବ୍ରହ୍ମାଣ୍ଡଟାକୁ ଓଲଟ ପାଲଟ କରିଦେବେ। ତ ସେ ସେଇଠି କ'ଣ କଲେ, ଜକା ଆମର ଗୋଟେ ଆଶ୍ରମ ଅଛି ବ୍ରାହ୍ମଣୀ ନଦୀ କୂଳରେ, କେଉଁଝର ଢେଙ୍କାନାଳ ବଡ଼।
ହଁ, ଜକା ଜାଣିଛି।
ଜକା ଆଶ୍ରମରେ କ'ଣ କରିଥିଲେ, ମହିମା ସ୍ୱାମୀ 64 ଜଣଙ୍କୁ ଡାକିକିନି ସେ ମହାନଦୀରୁ ପାଣି ଆଞ୍ଜୁଳା ଧରିକିନି କହିଲେ ଅର୍ପଣ କର। ସେଇଠି ତାଙ୍କର ବକଳ ତାଙ୍କୁ ମନା କରିଥିଲେ ପିନ୍ଧିବା ପାଇଁ, ଆଉ ତାଙ୍କ କଳା ହରଣ କରିନେଇଥିଲେ। 64 ଜଣ, ତମେ ଖାଲି କେବଳ ବ୍ରହ୍ମାଣ୍ଡ ପାଇଁ ଆଶୀର୍ବାଦ ଦେଇପାରିବ, କିନ୍ତୁ କାହାକୁ କେବେ ଅଭିଶାପ ଦେବ, ସେଇଟା ତାଙ୍କୁ ଆଜ୍ଞା ହେଇଥିଲା। ସେଇଠି ମନା ହେଇଥିଲା ଯେ ତିନି ବ୍ରହ୍ମାଣ୍ଡରେ କେହି ସଖ୍ୟ ନାହିଁ ବକଳ ବାନା ଦେବାକୁ। ଆଜିଠୁ ତିନି ତଲାକ ପଡ଼ିଲା, ବକଳ ବାନା ବନ୍ଦ। ଖଣ୍ଡେ କୌପିନି ଚିରିଲେ ଅନନ୍ତ କୋଟି ସାଧୁ ବାହାରିବେ। ଲକ୍ଷ ଲକ୍ଷ ସାଧୁ ବ୍ରହ୍ମାଣ୍ଡରେ ବୁଲୁଛନ୍ତି।
ହଁ, ବୁଲୁଛନ୍ତି।
ଆଉ ଆଜିଠୁ ମନା ହେଲା ଯେ ବକଳ କେହି ପିନ୍ଧି ପାରିବେନି। ସେଇ ଭିତରୁ 64 ଜଣରୁ 56 ଜଣ ମାନିଲେନି, ବକଳ ପିନ୍ଧିଲେ। ବାକି ଆଉ ଯେଉଁ ରହିଲେ 8-10 ଜଣ, ସେମାନେ କୌପିନି ପିନ୍ଧିଲେ ପ୍ରଭୁଙ୍କ କଥା ମାନିକି। ସେଇଠୁ ଦୁଇଟା କୌପିନୀଧାରୀ ସମାଜ, ବକଳଧାରୀ ସମାଜ ହେଇଗଲା।
ଓହୋ, ଦୁଇଟା ଅଲଗା ଅଲଗା ହେଇଗଲା।
ଯେଉଁଟାକି
ଦର୍ଶକ ବନ୍ଧୁ, ମୁଁ ଏବେ ଫେରୁଛି, ବଢ଼ିଆ ଲାଗିଲା। ବାବା ମୋତେ ଏଠି ଡାକିକି ଖାଇବାକୁ ଭୋଜନ ଦେଲେ, ଅନ୍ନ, ଡାଲମା, କରଡ଼ି ଆଉ ଗୋଟେ ତରକାରୀ ଦେଲେ, ସୋୟାବଡ଼ି ତରକାରୀ। ଖାଇଲି, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଯିବା, ଆଉ ଟିକେ ଝରଣାଟାକୁ ଦେଖିଦିଅନ୍ତୁ। ତ କାମ ଚାଲିଛି, ଯେଉଁପଟେ ଆସିଥିଲେ ସେଇପଟେ ପଳେଇବା। ତ ରହୁଛି ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ତପୋବନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ତ ରହିଲି, ଜୟ ଜଗନ୍ନାଥ।